ବଲିଉଡକୁ ମିଳିଲା ଦ୍ୱିତୀୟ ନୀଳନୟନା। ନୀଳନୟନାଙ୍କ ରେକର୍ଡ ଭାଙ୍ଗିବେ ଆଲିଆଙ୍କ ଝିଅ। ରାହାଙ୍କ ଆଗରେ ଫିକା ପଡ଼ିଲେ ଐଶ୍ୱର୍ଯ୍ୟା। ଐଶ୍ୱର୍ଯ୍ୟା ରାୟ, ଯିଏକି ନୀଳନୟନା ଭାବେ ବେଶ୍ ପରିଚିତ। ବଲିଉଡର ବିଶ୍ୱ ସୁନ୍ଦରୀ କହିଲେ ସମସ୍ତେ ଐଶ୍ୱର୍ଯ୍ୟାଙ୍କୁ ବୁଝନ୍ତି। ତାଙ୍କ ସୁନ୍ଦରତା ସମସ୍ତଙ୍କୁ ପାଗଳ କରିଥିବା ବେଳେ ବର୍ତ୍ତମାନ ତାଙ୍କ ରେକର୍ଡ ଭାଙ୍ଗିବାକୁ ଯାଉଛି। ବଲିଉଡରେ ମାତ୍ର ଗୋଟିଏ ନୀଳନୟନା ଥିବା ବେଳେ ବର୍ତ୍ତମାନ ଆଉ ଏକ ନୀଳନୟନାଙ୍କ ଏଣ୍ଟ୍ରି ହୋଇସାରିଛି, ଯିଏକି ଐଶ୍ୱର୍ଯ୍ୟାଙ୍କୁ କଡ଼ା ଟକ୍କର ଦେବେ। ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ବଲିଉଡର ହ୍ୟାଣ୍ଡସମ୍ ବୟ ରଣବୀର କପୁର ଏବଂ ଚୁଲବୁଲି ନାୟିକା ଆଲିଆ ଭଟ୍ଟଙ୍କ ଝିଅ ରାହା କପୁର। ହଁ ଦର୍ଶକ ବନ୍ଧୁ, ଜନ୍ମ ହେବାର ବର୍ଷେ ପରେ ଆଲିଆ ଏବଂ ରଣବୀର ନିଜ ଝିଅର ମୁହଁ ସମସ୍ତଙ୍କୁ ଦେଖାଇଛନ୍ତି। ପୂର୍ବରୁ ଯଦିଓ ଆଲିଆ ରାହାଙ୍କ ଫଟୋ ସୋସିଆଲ ମିଡିଆରେ ପୋଷ୍ଟ କରୁଥିଲେ, ହେଲେ ସେଥିରେ ରାହାଙ୍କ ମୁହଁ ଦେଖାଯାଏନି। ହେଲେ ବର୍ତ୍ତମାନ ରାହାଙ୍କ ପ୍ରଥମ ଝଲକର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି, ଯେଉଁଥିରେ ଆଲିଆ ଏବଂ ରଣବୀର ଝିଅ ରାହାଙ୍କୁ ପ୍ରଥମ ଥର ପାଇଁ ମିଡିଆ ସାମ୍ନାକୁ ଆଣି ପୋଜ୍ ଦେଉଛନ୍ତି। ରାହା ଏହି ଭିଡିଓରେ ବହୁତ କ୍ୟୁଟ୍ ଲାଗୁଥିବା ବେଳେ ଆଲିଆ ଏବଂ ରଣବୀର ରାହାଙ୍କୁ ଚୁମ୍ବନ ଦେଇଥିବା ଦେଖିବାକୁ ମିଳିଛି। ଏହି ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଫ୍ୟାନ୍ସମାନେ ଐଶ୍ୱର୍ଯ୍ୟା ରାୟଙ୍କୁ ଭୁଲି ବଲିଉଡର ସେକେଣ୍ଡ ନୀଳନୟନା ରାହା ବୋଲି ଘୋଷଣା କରିଥିଲେ। ପ୍ରଥମ ଥର ପାଇଁ ରାହାଙ୍କ ଝଲକ ସମସ୍ତଙ୍କୁ ପାଗଳ କରିଛି। ତାଙ୍କ ସୁନ୍ଦରତା, କୁନି ମୁହଁ ସଭିଙ୍କ ମନ କିଣି ନେଇଛି। ରାହା ଦେଖିବାକୁ ଅବିକଳ ତାଙ୍କ ଜେଜେ ତଥା ଦିବଂଗତ ଅଭିନେତା ରିଷି କପୁରଙ୍କ ପରି ଦିଶୁଛନ୍ତି। ରାହାଙ୍କ ସୁନ୍ଦରତା ଆଗରେ ବଲିଉଡ ସେଲିବ୍ରିଟିମାନେ ଫିକା ପଡ଼ିବେ ବୋଲି ଫ୍ୟାନ୍ସମାନେ କୁହାକୁହି ହେଉଛନ୍ତି। ଏହା ସହିତ ପ୍ରଥମ ଥର ପାଇଁ ଐଶ୍ୱର୍ଯ୍ୟାଙ୍କ ରେକର୍ଡ ରାହା ଭାଙ୍ଗିଥିବା ମଧ୍ୟ ଚର୍ଚ୍ଚା ହେଉଛି। ବ୍ୟୁରୋ ରିପୋର୍ଟ, ଆଜିର ଖବର।